ଏ ଫଟୋରେ ତ କାହା ମୁହଁ ହିଁ ଦେଖାଯାଉନି।
ଯେହେତୁ ସେ ଛୋଟ ଛୁଆଟି ଫଟୋ ଉଠେଇଛି, ଭଲ ଭାବରେ ଉଠେଇ ପାରିଲାନି।
ଆମେ ତ ତାହେଲେ କିଛି ବି ଆଉ କରିପାରିବାନି। ଏଥିରେ ଯିଏ ଟଙ୍କା ବି ଦଉଛନ୍ତି ତାଙ୍କ ମୁହଁ ବି ଦେଖାଯାଉନି। ଏବେ ଆମେ ତାହେଲେ କ'ଣ କରିବା? ମାମାଙ୍କୁ ଏବେ ହାଜତରୁ କେମିତି ମୁକୁଳେଇକି ଆଣିବା?
ଅଂଶୁ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, କିଛି ନା କିଛି ବାଟ ନିଶ୍ଚୟ ବାହାରିବ। ଆଟଲିଷ୍ଟ ଏଇ ଫଟୋରୁ ଗୋଟେ ଜିନିଷ ତ ଜଣାପଡ଼ିଗଲା କି ସେଇଠି ପଇସାର କାରବାର ହେଉଥିଲା। ମାମା ମୋତେ ବାରମ୍ବାର କାହିଁ କଲ୍ କରୁଛନ୍ତି?
ଠିକ୍ ଅଛି, ତୁ ଯେତେ ଥର କାଟିବୁ ମୁଁ ସେତେ ଥର ଫୋନ୍ କରିବି।
ତମେ କାହା ଫୋନ୍ ସେତେବେଳୁ କାଟି ଚାଲିଛ?
ନା ନା, କେହି ନୁହଁ।
କହୁନ ମତେ, କାହା ଫୋନ୍ କାଟି ଚାଲିଛ ତମେ ସେତେବେଳୁ?
ମାମା ବାରମ୍ବାର ଫୋନ୍ କରୁଛନ୍ତି।
ଯଦି ମାମା ଫୋନ୍ କରୁଛନ୍ତି ତାହେଲେ ତାଙ୍କ ଫୋନ୍ ଉଠାଅ, କଥା ହୁଅ ତାଙ୍କ ସହିତ। କିଛି ଜରୁରୀ କଥା କହିବାକୁ ଯଦି ଫୋନ୍ କରିଥିବେ, କଥା ହୁଅ ତାଙ୍କ ସହିତ।
କ'ଣ ହେଲା ମାମା? ମୁଁ ସେତେବେଳୁ ବାରମ୍ବାର କଲ୍ଟା କାଟୁଛି, ତମେ କଲ୍ କାହିଁ କରିଚାଲିଛ?
ଆରେ ମୋତେ ବ୍ୟସ୍ତ ଲାଗୁଛି, ସେଇଥିପାଇଁ ଫୋନ୍ କଲି। କାଲି ରାତିରୁ ତୁ ଘରକୁ ଆସିନୁ କି ଫୋନ୍ କରିକି ବି ଜଣେଇଲୁନି ତୁ କୋଉଠି ଅଛୁ, ସେଇଥିପାଇଁ ମୁଁ ତୋତେ ଫୋନ୍ ଲଗେଇଲି। ତୁ କୋଉଠି ଅଛୁ କହିଲୁ ଏବେ?
ମାମା, ମାମା ଶୁଣ, ମୁଁ ଠିକ୍ ଅଛି, ମୁଁ ଭଲରେ ଅଛି, ମୁଁ ଟିକେ କାମରେ ବ୍ୟସ୍ତ ଅଛି। ଆଉ ଶୁଣ, ଯେତେ ପର୍ଯ୍ୟନ୍ତ ମୁଁ ତୁମକୁ କଲ୍ ନ କରିଛି ତୁମେ ମୋତେ କଲ୍ କରିବନି ପ୍ଲିଜ୍। ତୁମେ ଖରାପ ହେବନି ମାମା।
ଆରେ ତୁ କେତେବେଳେ ଆସିବୁ ତ କହ। ସମ୍ଭବ?
ରଖୁଛି।
ସମ୍ଭବ? ଜରୁରୀ କାମ ମୁଁ ଜାଣିଛି, ମୁଁ ଜାଣିଛି ତୋର କ'ଣଟା ଜରୁରୀ କାମ ଅଛି। ତୋ ଶାଶୁ ଏବେ ହାଜତରେ ଅଛନ୍ତି ନା, ତାଙ୍କୁ ହାଜତରୁ ବାହାର କରିବାଟା ହେଉଛି ତୋର ଜରୁରୀ କାମ। ଯେତେବେଳେ ତୋ ମା ଜେଲରେ ଥିଲା ସେତେବେଳେ ତୋ ପାଖରେ ଟିକେ ବି ସମୟ ନଥିଲା ଦେଖା କରିବାକୁ ଯିବାକୁ, ଏବେ ତୋ ପାଖରେ ପୁରା ସମୟ ଅଛି। ସେ ପ୍ରିୟାଙ୍କୁ ହାଜତରୁ ବାହାର କରିବା ପାଇଁ ମୁଁ ସମ୍ଭବକୁ କିଛି ବି କରିବାକୁ ଦେବିନି। ସେ କିଛି ବି କରିବା ଆଗରୁ ମୁଁ ତାକୁ ଘରକୁ ଫେରାଇ ଆଣିବି।
ମୁଁ ଏବେ ମାମାଙ୍କ ପାଖକୁ ଯିବାକୁ ଚାହୁଁଛି। ହୁଏତ ମାମାଙ୍କ ସହିତ ଦେଖା ହେଇ ଟିକେ କଥା ହେଲେ ସେ କିଛି ବାଟ ବତେଇ ଦେଇପାରନ୍ତି।
ଠିକ୍ କହିଲ ବଂଶୁ, ତମର ମାମାଙ୍କ ପାଖକୁ ଯିବାଟା ଆଦୌ ଉଚିତ, କାହିଁକିନା ଏସବୁ ଫଟୋ ଦେଖିଲା ପରେ ସିଏ ତାର ଠିକ୍ ଉପଦେଶ ଦେଇପାରିବେ।
ମୁଁ ଏ ଫଟୋ ଗୁଡ଼ାକ ସବୁ ମୋ ଫୋନ୍କୁ ଟ୍ରାନ୍ସଫର୍ କରିଦେଉଛି।
ମୋ ମତରେ ଏ ମହିଳା ଓ ଏ ଛୁଆଙ୍କ ପାଖରେ ଜଣେ କେହି ତ ରହିବା ଉଚିତ। ତେଣୁ ମୁଁ ଏଠି ଆଶ୍ରମ ରହିଯାଉଛି, ତୁମେ ଦୁଇ ଜଣ ଯାଇ ଦେଖା କରିକି ଆସ। ଠିକ୍ ଅଛି?
ହଁ ଗୁରୁଦେବ, ଠିକ୍ ଅଛି, ଆପଣ ଏଠି ରୁହନ୍ତୁ, ମୁଁ ବଂଶୁ ସାଙ୍ଗରେ ଯିବି।
ରୁହ। ମୋ ମତରେ ତୁମେମାନେ ଏବେ ଏଠୁ ବାହାରିକି ଯିବ। ଭବାନୀ ପାହାଡ଼ ସିଂଙ୍କର ଲୋକମାନଙ୍କ ନଜର ତୁମମାନଙ୍କ ଉପରେ ଥିବ, ଆଉ ତୁମେମାନେ ଏଠୁ ବାହାରିଲା ମାନେ ସେମାନେ ତୁମ ପଛରେ ଲାଗିଯିବେ।